ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଘଣ୍ଟ ସମୟରେ ଆସୁନାହାନ୍ତି ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ। ଦିନ ପ୍ରାୟ 9ଟା, ପ୍ରୀତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତେ ଚୌକି ଟେବୁଲ ପଡ଼ିଛି ଖାଲି। କେବଳ ସିକ୍ୟୁରିଟିକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ରୋଗୀମାନେ ସକାଳ 7 ଘଟିକାରୁ ଆସି ଏପଟେ ସେପଟ ବୁଲୁଛନ୍ତି ଚିକିତ୍ସା ପାଇଁ, କାହାରି ଦେଖା ନାହିଁ। ଟେବୁଲ ଚୌକି ପଡ଼ିଛି ଖାଲି। ଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ଦୀର୍ଘ ଦିନ ହେବ ଏଠାରେ ଡାକ୍ତର ରହୁନାହାନ୍ତି। ଯାହାର ନିଯୁକ୍ତି ହେଉଛି, ସେ ଠିକ୍ ସମୟରେ ଆସୁନାହାନ୍ତି। ପଦ ମଞ୍ଜୁରୀ ଥିଲେ ମଧ୍ୟ ବହୁତ ପଦବୀ ଖାଲି। ରାଜନୈତିକ ଇଚ୍ଛା ଶକ୍ତି ଓ ପ୍ରଶାସନର ଅବହେଳା ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଆଜି ଭୁଶୁଡ଼ି ଗଲାଣି। ସରକାରଙ୍କ ମାଳମାଳ ଯୋଜନାର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। କହିବ କାହାକୁ, ଶୁଣିବ କିଏ? ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀ ଏ କାର୍ଯ୍ୟର ଅବହେଳା ପାଇଁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, googly news.